ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାର କାର୍ଯ୍ୟରେ ଅସନ୍ତୁଷ୍ଟ ଜାଲଙ୍ଗପାରା ପଞ୍ଚାୟତର ଗ୍ରାମବାସୀ। ନବରଙ୍ଗପୁର ଜିଲ୍ଲାର ରାଇଘର ବ୍ଲକ ଗ୍ରାମାଞ୍ଚଳର ରାସ୍ତାଗୁଡ଼ିକର ଉନ୍ନତିକରଣ ନିମନ୍ତେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ମାତ୍ର ବିଭାଗୀୟ ଅଧିକାରୀଙ୍କ ତଦାରଖ ଅଭାବରୁ ରାସ୍ତାଗୁଡ଼ିକ ଅତି ଅଳ୍ପ ଦିନ ମଧ୍ୟରେ ଶୋଚନୀୟ ହୋଇପଡ଼ୁଥିବାରୁ ସଡ଼କ ଲାଗି ଅସୁବିଧାର ସମ୍ମୁଖୀନ ହେବାର ଦେଖାଯାଉଛି। ରାଇଘର ବ୍ଲକ ଜାଲଙ୍ଗପାରା ପଞ୍ଚାୟତ ପୁପୁଲିଡିହିରୁ ଗୁଡ଼ରିପାରା ପର୍ଯ୍ୟନ୍ତ ରାସ୍ତା। ଏହି ସଡ଼କକୁ ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ସାମିଲ କରାଯାଇ କାର୍ଯ୍ୟ ଆରମ୍ଭ ହୋଇଥିଲା। ସୂଚନା ଅନୁଯାୟୀ 3 କିଲୋମିଟର 180 ମିଟର ରାସ୍ତା ଅଟକଳ ମୂଲ୍ୟ 19,23,000 ଟଙ୍କା ବ୍ୟୟ ବରାଦ କରାଯାଇଛି। ଏହା 18 ମେ 2018 ତାରିଖରୁ 2 ଫେବୃଆରୀ 2019ରେ ସମାପ୍ତ ହୋଇଥିଲା। 60% ଅର୍ଥ ଖର୍ଚ୍ଚ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରଣାଳୟ, ଭାରତ ସରକାର ଓ 40% ଗ୍ରାମ୍ୟ ଉନ୍ନୟନ ବିଭାଗ, ଓଡ଼ିଶା ସରକାର ମିଳିତ ଅର୍ଥରେ କାର୍ଯ୍ୟ ହୋଇଥିଲା। ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ସୂଚନା ଫଳକରେ ଯେଉଁ ତଥ୍ୟ ଆଧାରରେ କାର୍ଯ୍ୟ ଆରମ୍ଭ ଓ ଶେଷ ଦର୍ଶାଯାଇଛି, କିନ୍ତୁ ଗ୍ରାମବାସୀଙ୍କ ସୂଚନା ଅନୁଯାୟୀ ଏହି ରାସ୍ତା କାର୍ଯ୍ୟ ଶେଷ ହେବାର 6 ମାସ ହୋଇଥିବା ବେଳେ ବର୍ତ୍ତମାନ ରାସ୍ତାରୁ ପିଚୁ ଉଠିବା ସହ ଗର୍ତ୍ତ ସୃଷ୍ଟି ହୋଇଛି।
ରାସ୍ତା ଭଲ ନାହିଁ, ଗୋଟେ ବର୍ଷ ବି ହେଇନାହିଁ, ଖରାପ ହେଲା।
କିଏ ଆସିଥିଲେ ରାସ୍ତା ଦେଖିବାକୁ?
ଆସିଥିଲେ।
କ'ଣ କହିକି ଗଲେ?
ରାସ୍ତା ବେଶୀ ଖରାପ ହେଇଛି ବୋଲିକିନା କହିଲେ।
ରାସ୍ତା ଅସୁବିଧା ହେଇଛି।
କେତେ ଦିନ ହେଲା?
ଗୋଟେ ବର୍ଷ ବି ହେଇନାହିଁ, ଉଜୁଡ଼ି ଯାଇଛି।
ତ ସବୁ ଖଦରା ହେଇଯାଇଛି।
ବେଶୀ
ବେଶୀ ଲୋକମାନେ ଅଦରିଛନ୍ତି, ଆହୁରି କିଛି କିଛି ମାଟ ଫାଟ ହେଇଛି।
ରାସ୍ତା ବନେଇକି କେତେ ଦିନ ହେଲା?
ଗୋଟେ
ଗୋଟେ ବର୍ଷ ବି।
ବେଶୀ ଖରାପ ହେଇଛି ରାସ୍ତା?
ହଁ।
କୋଉଠୁ କୋଉଠୁ ଖରାପ ହେଇଛି?
ଏଇ ଗୁଡିପାରାରୁ ସେଇ ଉଦୟପୁର ଯାଏ, ଆହୁରି ଏପଟେ ସରଗିପାରା।
ନିମ୍ନମାନର କାର୍ଯ୍ୟ କରାଯାଇଛି ବୋଲି ଶୁକଦେବ ଗଣ୍ଡ, ନୀଳଦାସ ଗଣ୍ଡ, ବାଲଚାନ୍ଦ ଗଣ୍ଡ, ଗୁକୁଦାସ ଗଣ୍ଡ ଓ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ରକ୍ଷଣାବେକ୍ଷଣ ଲାଗି 7,57,000 ଟଙ୍କା ସୂଚନା ଫଳକରେ ଦର୍ଶାଯାଇଛି। ସରକାର ଜନସାଧାରଣ ମଙ୍ଗଳ ଚିନ୍ତା କଲାବେଳେ ଠିକାଦାର ଓ ବିଭାଗୀୟ ଅଧିକାରୀ ଖାମଖିଆଲ କାର୍ଯ୍ୟକୁ ଗ୍ରାମବାସୀ ପ୍ରଶ୍ନବାଚୀ ଉଠାଇବାକୁ ବାଧ୍ୟ ହେଉଥିବାର ରାଇଘର ବ୍ଲକରେ ଦେଖିବାକୁ ମିଳିଛି। ରାଇଘରରୁ ଦିନେଶ ଗଣ୍ଡଙ୍କ ସହ ନବରଙ୍ଗପୁରରୁ ବର୍ତ୍ତ ହରିଜନଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।